କଟକରେ ମାଞ୍ଜା ସୂତା ଗୁଡ଼ାଇ ଯୁବକଙ୍କ ମୃତ୍ୟୁ ପରେ ତନାଘନା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଛି। ଜବତ ହୋଇଛି ଗୁଡ଼ି, ମାଞ୍ଜା ଓ ନଟେଇ। ଜଣେ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମାଞ୍ଜା ଓ ଚାଇନା ସୂତା ବିକ୍ରି ଉପରେ କଟକଣା ଲାଗିଥିବା ବେଳେ ଏହାର କାରବାର କିଭଳି ଚାଲିଛି ବୋଲି ପ୍ରଶ୍ନ ଉଠିଛି। ସେ କେଉଁଠୁ ଏହାକୁ ଆଣିଥିଲେ, କିଭଳି ଆଣିଥିଲେ, କଟକଣା ଥିବା ସତ୍ତ୍ୱେ କିଏ ଯୋଗାଇ ଦେଇଥିଲା, ଏହାର ଖୋଳତାଡ଼ କରୁଛି ପୋଲିସ। ଜଗତପୁର ଥାନାରେ ଅବହେଳାରୁ ମୃତ୍ୟୁ ନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଧିକ ସୂଚନା ପାଇଁ କଟକରେ ଆମ ରିପୋର୍ଟର ଜୟ ମହାନ୍ତି ରହିଛନ୍ତି। ଜୟ, କିଭଳି ଚାଲିଛି ତଦନ୍ତ ପୁଲିସର?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ରାଶ ଆଣ୍ଡ ନେଗ୍ଲିଜେଣ୍ଟ ଆକ୍ଟ ଯୋଉ ରହିଛି, ସେଇ ଆଧାରରେ ମାମଲା ରୁଜୁ କରାଯାଇଛି। ଆଇପିସି ର ଧାରା 304A ଅନୁଯାୟୀ ମାମଲା ରୁଜୁ କରାଯାଇ ଗତକାଲି ଶେଖ ଅନୱର ବୋଲି ଯୋଉ ଜଣେ ବ୍ୟବସାୟୀ ରହିଛନ୍ତି ପୀରବଜାର ଅଞ୍ଚଳର, ଯିଏକି ଗୁଡି ଉଡା ସାମଗ୍ରୀ ସବୁ ବିକ୍ରି କରୁଥିଲେ, ତାଙ୍କୁ ଗତକାଲି ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ଦୋକାନରୁ ମଧ୍ୟ ବିପୁଳ ପରିମାଣରେ ଗୁଡି, ନଟେଇ, ନିଷିଦ୍ଧ ସୂତା, ପ୍ଲାଷ୍ଟିକ ସୂତା କଥା କୁହନ୍ତୁ ବା ମାଞ୍ଜା ସୂତା କଥା କୁହନ୍ତୁ, ଏସବୁ ପୋଲିସ ଜବତ କରିଛି। କିନ୍ତୁ ସେହି ସମୟରେ କିଏ କିଏ ଗୁଡି ଉଡଉଥିଲେ ଏବଂ କୋଉମାନଙ୍କର ଗୁଡିର ସୂତା, ଯୋଉ ନଟେଇର ସୂତା ଆସିକି ରାସ୍ତାରେ ଯାଇଥିଲା ଏବଂ ଯୋଉ ଜୟନ୍ତ ସାମଲ ରହିଛନ୍ତି, ଗୋଟେ ମୂଲ୍ୟବାନ ଜୀବନ ତାଙ୍କର ଯାଇଥିଲା, ସେ ନେଇ ପୋଲିସ ଏବେ ବି ତାର ତଦନ୍ତ ଜାରି ରଖିଛି। କୋଉମାନେ ଗୁଡି ଉଡଉଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରିବାରେ ସକ୍ଷମ ହେଇପାରି ନାହିଁ ଜଗତପୁର ଥାନା ପୋଲିସ। ଏବଂ ଏଇ ମୂଲ୍ୟବାନ ଜୀବନ ଯିବା ପରେ କମିଶନରେଟ ପୁଲିସର ମଧ୍ୟ ଗୋଟେ ତତ୍ପରତା ଦେଖିବାକୁ ମିଳିଛି କଟକ ସହରରେ। ଗତକାଲି କଟକ ସହରରେ ବିଭିନ୍ନ ଥାନା ପକ୍ଷରୁ ଯାଞ୍ଚ କରାଯାଇଥିଲା ବିଭିନ୍ନ ଦୋକାନରେ। ପିଠାପୁର କୁହନ୍ତୁ, ଝୋଲାସାହି କୁହନ୍ତୁ, ରାଣୀହାଟ କୁହନ୍ତୁ, ଏପଟେ ମଙ୍ଗଳାବାଗ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ କୁହନ୍ତୁ, ମେରିଆ ବଜାର, ଏସବୁ ଜାଗାରେ ଚଢଉ କରାଯାଇଥିଲା। ଏକାଧିକ ଥାନାର ବିଭିନ୍ନ ଟିମ୍ ଚଢଉରେ ଲାଗିଥିଲେ ଏବଂ 480ଟି ନଟେଇ କାଲି ଜବତ ହେଇଛି, 672ଟି ଗୁଡି ଜବତ କରାଯାଇଛି, 21 ବଣ୍ଡଲ ଚାଇନିଜ ମାଞ୍ଜା, ଯୋଉଟା କି ଘାତକ, ଜୀବନ ନବାରେ ବହୁତ କମ ସମୟ ଲାଗେ ଏଇ ସୂତା ଯେତେବେଳେ ଆପଣଙ୍କ ଚର୍ମର ସଂସ୍ପର୍ଶରେ ଆସେ। ଏ ପ୍ରକାରର ଜିନିଷ ସବୁ ଗତକାଲି ଜବତ କରାଯାଇଛି। 4ଟି ମାମଲା ମଧ୍ୟ 4 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କମିଶନରେଟ ପୁଲିସ ଲାଗୁ କରିଛି, ରୁଜୁ କରିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକର ଡିସିପି ପ୍ରତୀକ ସିଂ କହିଛନ୍ତି। ଗତକାଲି ଜୟନ୍ତ ସାମଲ ଯିଏ ମୃତକ ରହିଛନ୍ତି, ତାଙ୍କର ପୋଷ୍ଟମର୍ଟମ ସରିଥିଲା ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯାଇଥିଲା। ପୁରା ଅଞ୍ଚଳରେ ଗତକାଲି ଆମେ ଶୋକର ଛାୟା ବର୍ତ୍ତମାନ ସୁଦ୍ଧା ରହିଛି। କାହାରି ବି ମନ ଭଲ ନାହିଁ ଏ ଦୁଃଖଦ ଘଟଣା ପରେ। ପୀର ବଜାର କୁହନ୍ତୁ, ଭୈରୀପୁର କୁହନ୍ତୁ, ପାଗା କୁହନ୍ତୁ, ଏ ପୁରା ଅଞ୍ଚଳରେ ଶୋକର ଛାୟା। ଏବଂ ଏଇ ଯୋଉ ଘଟଣା ଘଟିଲା, ୟା ପରେ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ଗତକାଲି ତାଙ୍କର ବିଭିନ୍ନ ସ୍କ୍ୱାଡ ବିଭିନ୍ନ ଜାଗାକୁ ଯାଉଛନ୍ତି, ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। କିନ୍ତୁ କଥା ହଉଛି ମାନୁଫ୍ୟାକ୍ଚରର, ହୋଲସେଲର, ରିଟେଲର, ତାପରେ ୟୁଜର ଆସୁଛି କି ପହଞ୍ଚୁଛି, ଯିଏ କି ଏ ପ୍ରକାର ନିଷିଦ୍ଧ ସାମଗ୍ରୀକୁ କିଣିକି ଗୁଡି ଉଡଉଛନ୍ତି। ଏଇ ସୋର୍ସକୁ ବନ୍ଦ କରିବା ଦରକାର ବୋଲି ବୁଦ୍ଧିଜୀବୀ ମାନେ ମତ ରଖୁଛନ୍ତି ଯେ ଯୋଉଠି ତିଆରି ହଉଛି ସେଠୁ ପ୍ରଥମେ ବନ୍ଦ କରାଯାଉ, ହୋଲସେଲର ପାଖକୁ ପୁଣି ଜିନିଷ କେମିତି ଆସୁଛି?
ନା, କିନ୍ତୁ ନିହାତି ଭାବରେ ଜୟ, ଏଇ ପ୍ରଶ୍ନ ଉଠୁଛି ଯେ ଯେଭଳି ଭାବରେ ଲୋକଙ୍କ ଜୀବନ ଯାଉଛି, ଘାତକ ସାଜୁଛି ସୂତା, ଏବଂ କେମିତି ଏହାର ବେଆଇନ କାରବାର ବନ୍ଦ କରାଯାଇ ପାରିବ, ସେଥିପାଇଁ ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ କଡା କାର୍ଯ୍ୟାନୁଷ୍ଠାନ ଜରୁରୀ ନା, ଯେ ପର୍ଯ୍ୟନ୍ତ ଯିଏ ଏ ପ୍ରକାରର ଗୋଟେ ବେଆଇନ ହେଇଥିବା, ନିଷିଦ୍ଧ ଘୋଷଣା କରାଯାଇଥିବା ସାମଗ୍ରୀକୁ ଆଣିକି ବ୍ୟବହାର କରୁଛନ୍ତି, ତାମାନେ ସେମାନଙ୍କ ମନରେ ଭୟ ନାହିଁ। ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ନିହାତି ଜରୁରୀ ଏବଂ ସେଟା ସେତେବେଳେ ହବ ଯେତେବେଳେ ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯିବ। ସମ୍ଭବ ନୁହେଁ କି ପୁଲିସ ଘର ଘର ବୁଲିବ, ପ୍ରତି ଛାତରେ ଯାଇ ଚେକ୍ କରିବ କିଏ ଗୁଡି ଉଡଉଛି ଆକାଶରେ। ଦିନ ତମାମ ପୁଲିସ ତାର ନଜରକୁ ଆକାଶରେ ରଖିବ। କିନ୍ତୁ କଥା ହଉଛି ଆକୁ ଦେଖିବା ଦରକାର ଯେ ଯୋଉମାନେ ବି ଧରା ପଡୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ପରସ୍ପରର ଗୁଡିକୁ କାଟିବାର ଏଇ ଯୋଉ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଗୋଟେ ଆରମ୍ଭ ହେଇଛି, ତାର ଇଏ ହଉଛି ଗୋଟେ ଦୁଃଖଦ ପରିଣତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।